ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଏ ଭିଡ଼ିଓ କାଳାଂଶରେ କ'ଣ ଜାଣିବା ନା ସରଳ ଜ୍ୟାମିତି, ସରଳ ଜ୍ୟାମିତିର ତ୍ରିଭୁଜ ବିଷୟ, ତ୍ରିଭୁଜ ବିଷୟରେ କ'ଣ ମଧ୍ୟମା ପଢ଼ିବା। ଆଗରୁ ତ୍ରିଭୁଜର ପଢ଼ିଥିଲେ ଯେ ବିଭିନ୍ନ ପ୍ରକାର ତ୍ରିଭୁଜ ପଢ଼ିଥିଲେ, ବାହୁ ଅନୁସାରେ, କୋଣ ଅନୁସାରେ ବି ପଢ଼ିଥିଲେ। କିନ୍ତୁ ଆଜି ଜାଣିବା କ'ଣ ତ୍ରିଭୁଜର ମଧ୍ୟମା କାହାକୁ କହନ୍ତି। ତେଣୁ ମଧ୍ୟମା କାହାକୁ କହନ୍ତି ଜାଣିବା। ଏଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ABC ତ୍ରିଭୁଜ। ତେଣୁ ମୁଁ ଏ ତ୍ରିଭୁଜ କ'ଣ ଲେଖିବି ନା ABC ତ୍ରିଭୁଜରେ ଏ ବିନ୍ଦୁରୁ BC ର ମଝି ବିନ୍ଦୁ D କୁ ଯୋଗ କରୁଥିବା ରେଖାଖଣ୍ଡ ହେଲା AD। ତେଣୁ କ'ଣ ଲେଖିଲି ନା AD। ଏବେ ଲେଖିବି BC ର ମଧ୍ୟବିନ୍ଦୁ କିଏ ନା D। ଏ BC ର ମଝି ବିନ୍ଦୁ ହେଉଛି D। D ହେଲେ BD ଯେତିକି CD ସେତିକି। ତେଣୁ ଏଠି କ'ଣ ହେଇଯିବ ନା BD ସମାନେ CD। ତେଣୁ ଯଦି BC ର ମଝି ବିନ୍ଦୁ D ହେଲା, ବିପରୀତ ଶୀର୍ଷ ବିନ୍ଦୁ କିଏ BC ର? A। ତେଣୁ AD ହେଉଛି ମଧ୍ୟମା। ବୁଝି ହେଇଗଲା? ସେହିପରି ଯଦି AC ର ମଝି ବିନ୍ଦୁ E ହୁଏ, AC ର ମଝି ବିନ୍ଦୁ E, ମଧ୍ୟମା କିଏ ହେବ? BE। BE ହେଇଯିବ ମଧ୍ୟମା। ତେଣୁ କ'ଣ କହିଲି? AC ର ମଧ୍ୟବିନ୍ଦୁ କିଏ ସେ? E ଯଦି ହୁଏ, ତେଣୁ AC ର ବିପରୀତ ଶୀର୍ଷବିନ୍ଦୁ ବି, ତେଣୁ BE ଏକ ମଧ୍ୟମା। ସେହିପରି ଆଉ ମଧ୍ୟମା ଅଛି କି ନା ଅଛି। କାହିଁକି ନା ଆଉ ଗୋଟେ ବାହୁ ଅଛି AB। AB ର ମଝି ବିନ୍ଦୁ ଯଦି F ହେଲା, ତେବେ ମଧ୍ୟମା କିଏ ହେବ? CF। CF ଗୋଟେ ମଧ୍ୟମା ହେବ। ତେଣୁ କ'ଣ ଜାଣିଲେ ନା ମଧ୍ୟମା ଜାଣିଲେ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କହନ୍ତି। ତେଣୁ ତ୍ରିଭୁଜର ମଧ୍ୟମା କାହାକୁ କହନ୍ତି? ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ତ୍ରିଭୁଜର ଇଏ ଶୀର୍ଷ ବିନ୍ଦୁ, ତାର ବିପରୀତ ବାହୁ AC, AC ର ମଝି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ କୁ ମଧ୍ୟମା କହନ୍ତି। ସେଇଭଳି ସି ଶୀର୍ଷ ବିନ୍ଦୁରୁ AB ବାହୁ ର ମଝି ବିନ୍ଦୁ କି F କୁ ଯୋଗ କରୁଥିବା ରେଖାଖଣ୍ଡ CF ହେଲା କ'ଣ? ମଧ୍ୟମା। ତେଣୁ ମଧ୍ୟମା କାହାକୁ କହନ୍ତି? କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କହନ୍ତି। ତେଣୁ ମଧ୍ୟମା ଆମେ ଅଙ୍କନ କରିପାରିବା। ତେଣୁ କେମିତି ମଧ୍ୟମା ଅଙ୍କନ ହେଉଛି ମୁଁ ରଫରେ କରିକି ଦେଖେଇବି, ତୁମେ ସେଇଟାକୁ ଲେଖିବ। ଦେଖ, ABC ତ୍ରିଭୁଜରେ ମୁଁ ମଧ୍ୟମା ଅଙ୍କନ କରିବି। ତେଣୁ ମଧ୍ୟମା ଅଙ୍କନ କଲେ ମୁଁ କୋଉ ବାହୁର ମଝି ବିନ୍ଦୁ ଆଗେ ନିରୂପଣ କରିବି? ମୁଁ ପ୍ରଥମେ BC ର ମଝି ବିନ୍ଦୁ ନିରୂପଣ କରିବି। କେମିତି ନିରୂପଣ କରିବି ନା କମ୍ପାସରେ ନିର୍ଦ୍ଦିଷ୍ଟ ଚାପ ନେଇ ବି ବିନ୍ଦୁରେ ବସେଇବା, କମ୍ପାସରେ ଚାପ କାଟିବା। ସେଇଭଳି ସେତିକି ଚାପକୁ ନେଇ ସି ବିନ୍ଦୁରେ ବସେଇକି ଚାପ କାଟିବା। ଏଇଭଳି ଗୋଟେ ଚାପ ପାଇବା ନା ନାହିଁ? ପାଇସାରିଲା ପରେ ଏଇ ଦୁଇଟାକୁ ଯୋଗ କରିଦେବେ। ଯୋଗ କଲେ ଯୋଉ ବିନ୍ଦୁଟା ପାଇଲେ ଏଇଟା ହେଉଛି ମଝି ବିନ୍ଦୁ। ମଝି ବିନ୍ଦୁ ହେଇଗଲେ କ'ଣ ହବ ନା BP ଯେତିକି CP ସେତିକି ହେଇଯିବ। ତେଣୁ BP ଯେତିକି, ତେଣୁ ଏଠି ହେଇଗଲା କେତେ ନା BP ସମାନେ CP। ମଝି ବିନ୍ଦୁ ପାଇଗଲେ। ତେଣୁ ଏ ମଝି ବିନ୍ଦୁ ସହ ଯଦି ଏ କୁ ଯୋଗ କରିଦେବା AP କୁ, ତେଣୁ AP ହେଇଯିବ ମଧ୍ୟମା। ଏଠି ମଧ୍ୟମା କିଏ? AP ମଧ୍ୟମା। ଜାଣି ହେଇଗଲା। ତେଣୁ ଗୋଟିଏ ତ୍ରିଭୁଜରେ କେତୋଟି ମଧ୍ୟମା ଆଙ୍କି ପାରିବା? ନା ତିନୋଟି ମଧ୍ୟମା ଆଙ୍କି ପାରିବା। ଯଦି ମଧ୍ୟମା ତିନିଟା ଆଙ୍କିବା ତାହେଲେ ଠିକ ଅଛି, ଭୁଲ ଜାଣିବା କେମିତି ନା ମଧ୍ୟମା ତିନିଟା ଆଙ୍କିଲେ ମଧ୍ୟମା ତିନିଟା ତିନି ଜଣ ଯାକ ଗୋଟିଏ ବିନ୍ଦୁରେ ଯାଇଥିବେ। ଗୋଟିଏ ବିନ୍ଦୁରେ ଗଲେ ଆମେ ଜାଣିବା ଆମର ମଧ୍ୟମା ଅଙ୍କନ ଠିକ ଅଛି। ବର୍ତ୍ତମାନ ଜାଣିବା ତ୍ରିଭୁଜର ଉଚ୍ଚତା। ମଧ୍ୟମା ଜାଣିଲେ, ଏବେ ଉଚ୍ଚତା ଜାଣିବା। ଉଚ୍ଚତା କ'ଣ ନା ଉଚ୍ଚତା କହିଲେ ଦେଖ, ABC ତ୍ରିଭୁଜ। ତେଣୁ ମୁଁ ଲେଖିଲି ABC ତ୍ରିଭୁଜରେ AD ଲମ୍ବ BC, AD ଏଟାକୁ ଲମ୍ବ ଚିହ୍ନ ବୋଲି କହନ୍ତି, AD ଲମ୍ବ BC। ଯଦି AD ଲମ୍ବ BC ହେଇଗଲା, ତେଣୁ ଲମ୍ବ ମାନେ 90 ଡିଗ୍ରୀ। ତେଣୁ ଏଠି କି ହେଇଯିବ? ADB କୋଣ, ADB କୋଣ ସମାନେ ADC କୋଣ ସମାନେ 90 ଡିଗ୍ରୀ। ତେଣୁ ଏ କୋଣ ସମାନ ଏ କୋଣ କେତେ ହବ? 90 ହେଇଯିବ। ତେଣୁ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଏ ତ୍ରିଭୁଜର ଉଚ୍ଚତା କହିବା। ତେଣୁ ଉଚ୍ଚତା କିଏ ହେଲା ନା AD ହେଇଗଲା ଉଚ୍ଚତା। AD କ'ଣ? AD ହେଉଛି ଉଚ୍ଚତା। ତେଣୁ ଉଚ୍ଚତା କାହାକୁ କହନ୍ତି? ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ, ଲମ୍ବ ମାନେ 90 ଡିଗ୍ରୀ କୋଣ ଅଙ୍କନ କରୁଥିବେ। ଯଦି 90 ଡିଗ୍ରୀ କୋଣ ଅଙ୍କନ କଲା, ତେବେ ଏହାକୁ ଆମେ ଲମ୍ବ ବୋଲି କହିବା। ଯଦି ଲମ୍ବ ହେଲା, ତାହେଲେ ଏଇଟା ଉଚ୍ଚତା ହେଇଯିବ। ଜାଣି ହେଇଗଲା। ତେଣୁ ଏ ତ୍ରିଭୁଜରେ କେତୋଟି ଉଚ୍ଚତା ହେଇପାରିବ? ବି ବିନ୍ଦୁରୁ ମଧ୍ୟ AC ପ୍ରତି ଲମ୍ବ ଆଙ୍କି ପାରିବା ନା ନାହିଁ? ତେଣୁ BF ମଧ୍ୟ ଗୋଟେ ଲମ୍ବ ହେଇପାରିବ, ଉଚ୍ଚତା ବି ହେଇଯିବ। ତେଣୁ ସି ବିନ୍ଦୁରୁ AB ପ୍ରତି ଲମ୍ବ ଆଙ୍କି ହବ ନା ନାହିଁ? ଆଙ୍କି ହବ। ତେଣୁ CE ମଧ୍ୟ ଉଚ୍ଚତା ହେବ। ତେଣୁ ଗୋଟିଏ ତ୍ରିଭୁଜରେ ତିନୋଟି ଉଚ୍ଚତା ଅଙ୍କନ ସମ୍ଭବ। ତେଣୁ ଉଚ୍ଚତା କାହାକୁ କୁହାଗଲା? ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ଯେକୌଣସି ଶୀର୍ଷ ବିନ୍ଦୁ ନେବା, ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର ଉଚ୍ଚତା କୁହନ୍ତି। ତେଣୁ ଏ ତ୍ରିଭୁଜରେ କେତୋଟି ଉଚ୍ଚତା ଆଙ୍କି ପାରିବା? ତିନୋଟି ଉଚ୍ଚତା ଆଙ୍କି ପାରିବା। ତେଣୁ ଉଚ୍ଚତା ତିନି ଜଣ ମଧ୍ୟରେ ସମ୍ପର୍କ କ'ଣ ନା ଏକ ବିନ୍ଦୁଗାମୀ, ସେମାନେ ଗୋଟିଏ ବିନ୍ଦୁରେ ଯାଇପାରିବେ। ଜାଣି ହେଲା ଉଚ୍ଚତା କ'ଣ ଆଉ ମଧ୍ୟମା କ'ଣ? ତାପରେ ଜାଣିବା। ବର୍ତ୍ତମାନ ଜାଣିବା ତ୍ରିଭୁଜର ବହିସ୍ଥ କୋଣ। ବହିସ୍ଥ କୋଣ କ'ଣ? ଆମେ ଜାଣିଛେ ତ୍ରିଭୁଜରେ କେତେଟା କୋଣ ଅଛି? ତିନୋଟି କୋଣ ଅଛି ନାଇଁ? ABC ତ୍ରିଭୁଜରେ ତିନୋଟି କୋଣ ଅଛି। ତେଣୁ ଏ ତିନୋଟି କୋଣ, ଏ କୋଣ ଗୋଟିଏ, ବି କୋଣ ଗୋଟିଏ, ସି କୋଣ ଗୋଟିଏ, ଏମାନେ ତ୍ରିଭୁଜ ଭିତରେ ଅଛନ୍ତି। ତେଣୁ ଏମାନଙ୍କୁ ଅନ୍ତସ୍ଥ କୋଣ ବୋଲି କୁହାଯାଏ। ବହିସ୍ଥ କୋଣ କ'ଣ ନା ଦେଖିବା ଆସ। ବହିସ୍ଥ କୋଣ କେମିତି ନିରୂପଣ ହେଉଛି ଦେଖ। ମୁଁ କହିଲି BC ବାହୁକୁ ବି ଦିଗରେ ବର୍ଦ୍ଧିତ କଲେ, BC ବାହୁକୁ ବି ଦିଗରେ, BC ବାହୁକୁ ବି ଦିଗରେ ବର୍ଦ୍ଧିତ କଲେ ଏକ ବି ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ହେଉଥିବା କୋଣକୁ ବହିସ୍ଥ କୋଣ କୁହାଯାଏ। ତେଣୁ ଏଠି ବହିସ୍ଥ କୋଣ କିଏ ହେଲା ନା ABD, ABD ହେଲା ବହିସ୍ଥ କୋଣ। ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣ କାହାକୁ କୁହାଗଲା? ତ୍ରିଭୁଜର ଯେକୌଣସି ଗୋଟେ ବାହୁକୁ କୌଣସି ଦିଗରେ ବର୍ଦ୍ଧିତ କଲେ ଯେଉଁ କୋଣ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ବହିସ୍ଥ କୋଣ ବୋଲି କହିଥାଉ। ତେଣୁ ବହିସ୍ଥ କୋଣ ଲେଖିଲା ବେଳେ ତ୍ରିଭୁଜର ଗୋଟେ ବାହୁ ଯାଉଛି, ବାହୁ ସହ ବହିସ୍ଥରେ ରଶ୍ମି ଯାଉଛି, ତେଣୁ ଏଇଟା ହେଲା ବହିସ୍ଥ କୋଣ। ଯଦି ସେହିପରି ମୁଁ କହିବି ଏ BC କୁ ଯଦି ସି ଦିଗରେ ବର୍ଦ୍ଧିତ କରେ, ବହିସ୍ଥ କୋଣ ଅଛି ନା ନାହିଁ? ଅଛି। କିଏ ସେ? ACE ଗୋଟେ ବହିସ୍ଥ କୋଣ। ତାହେଲେ କିଏ ହେଇଗଲା? ACE ଗୋଟେ ବହିସ୍ଥ କୋଣ। ତେଣୁ ଦେଖ, BC ବାହୁକୁ ବି ଦିଗରେ ବଢେଇଲେ ଗୋଟେ ବହିସ୍ଥ କୋଣ ମିଳୁଛି, ସି ଦିଗରେ ବଢେଇଲେ ବି ଗୋଟେ ବହିସ୍ଥ କୋଣ ମିଳୁଛି। ତାହେଲେ ଆଉ ବହିସ୍ଥ କୋଣ ଅଛି କି? ଅଛି ନା। BC ବାହୁ ବଢେଇ ସାରିଲେ ଆମେ ଯଦି AC ବାହୁକୁ ବଢେଇବା, ଏ ଦିଗରେ ବଢେଇଲେ ଇଏ ଗୋଟେ ବହିସ୍ଥ କୋଣ ହବ। ଏହାର ନାଁ ତୁମେ ଲେଖିବ। ଇଏ କୋଣ ବହିସ୍ଥ କୋଣର ନାଁ ତୁମେ ଲେଖିବ, କ'ଣ ହବ? ଏ ଦେଖ, BAX। ପୁଣି ସି ଦିଗରେ ଯଦି ମୁଁ ବଢେଇବି, ୱାଇ ଦେଲି, ସି ଦିଗରେ ବଢେଇକି ଏ କୋଣ ନା ୱାଇ ଦେଲି। ତେଣୁ ଏଠି ବହିସ୍ଥ କୋଣ ହେଲା BCY। ଆଉ ବହିସ୍ଥ କୋଣ ଅଛି କି ନା ଅଛି। ଯଦି AB ବାହୁକୁ ଏ ଦିଗରେ ବଢେଇବି, ଇଏ ଗୋଟେ ବହିସ୍ଥ କୋଣ ପାଇବି। କିଏ ସେ? CAP। ବି ଦିଗରେ ବଢେଇଲେ ଏପଟେ ମଧ୍ୟ ଗୋଟେ ବହିସ୍ଥ କୋଣ ହବ CBQ। ତେଣୁ ଗୋଟିଏ ତ୍ରିଭୁଜରେ କେତେଟା ବହିସ୍ଥ କୋଣ ସମ୍ଭବ? 1, 2, 3, 4, 5, 6। ସର୍ବାଧିକ 6ଟି ବହିସ୍ଥ କୋଣ ହେଇପାରିବ। ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରେ କେତେଟା ବହିସ୍ଥ କୋଣ ହବ? ନା, ଯେକୌଣସି ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ 2ଟା ହବ। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ 2ଟି ବହିସ୍ଥ କୋଣ ହେଇପାରିବ ଏବଂ ସମୁଦାୟ 6ଟି ବହିସ୍ଥ କୋଣ ହେଇପାରିବ। ତ୍ରିଭୁଜରେ ସମୁଦାୟ 6ଟି ବହିସ୍ଥ କୋଣ ହେଇପାରିବ। ଦେଖ, ABC ତ୍ରିଭୁଜରେ ବହିସ୍ଥ କୋଣ କିଏ? ACD। ମୁଁ କେମିତି କ'ଣ ଲେଖିବି? ତେଣୁ କ'ଣ ଲେଖିଲି? ABC ତ୍ରିଭୁଜରେ କୋଉ ଶୀର୍ଷ ବିନ୍ଦୁ? ସି ଶୀର୍ଷ ବିନ୍ଦୁରେ, ସି ଶୀର୍ଷ ବିନ୍ଦୁରେ ACD ସମାନେ ବହିସ୍ଥ କୋଣ, ବହିସ୍ଥ। ତେଣୁ ACD ବହିସ୍ଥ କୋଣ ହେଇଗଲା। ତେଣୁ ସେଇ ସି ଶୀର୍ଷ ବିନ୍ଦୁ ଭିତରେ ଗୋଟେ କୋଣ ଅଛି ନା ନାହିଁ? ACD ହେଲା ବହିସ୍ଥ, ACB ଗୋଟେ କୋଣ ଅଛି। ACB କୋଣ ହେଉଛି ଅନ୍ତସ୍ଥ। ଅନ୍ତସ୍ଥ ଇଏ ପାଖରେ ଅଛି, ଅନ୍ତସ୍ଥ ନିକଟବର୍ତ୍ତୀ, ନିକଟବର୍ତ୍ତୀ କୋଣ। ଯଦି ଇଏ ନିକଟବର୍ତ୍ତୀ ହେଲା କାହାର? ବହିସ୍ଥ କୋଣର, ACD ବହିସ୍ଥ କୋଣର ଅନ୍ତସ୍ଥ ନିକଟବର୍ତ୍ତୀ। ଅନ୍ତସ୍ଥ ମାନେ ଭିତରେ ଥିବ, ନିକଟବର୍ତ୍ତୀ ପାଖରେ ଥିବ। କିଏ ସେ? ACB କୋଣ। ତେଣୁ ଏ କୋଣ ବି କୋଣ କ'ଣ ନା ଭିତରେ ଅଛନ୍ତି ଅନ୍ତସ୍ଥ, ସି କୋଣ ଠାରୁ ଦୂରରେ ଅଛନ୍ତି, ତେଣୁ ଅନ୍ତସ୍ଥ ଦୂରବର୍ତ୍ତୀ। ତେଣୁ ଇଏ କେତେ ହେଇଗଲା ନା ଏ କୋଣ ଓ ବି କୋଣ ଅନ୍ତସ୍ଥ ଦୂରବର୍ତ୍ତୀ, ଦୂରବର୍ତ୍ତୀ କୋଣ। ଇଏ ଅନ୍ତସ୍ଥ ଦୂରବର୍ତ୍ତୀ, ଇଏ ଅନ୍ତସ୍ଥ ଦୂରବର୍ତ୍ତୀ। ଅର୍ଥାତ ଯୋଉ ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ ଥିବ, ସେ ଶୀର୍ଷ ବିନ୍ଦୁରେ ଥିବା ଅନ୍ତସ୍ଥ କୋଣକୁ ଅନ୍ତସ୍ଥ ନିକଟବର୍ତ୍ତୀ କହନ୍ତି, ଅନ୍ୟ ଦୁଇଟି କୋଣକୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ତେଣୁ ଆଜି ଆମେ ଏତିକ ଜାଣିବା, ପୁଣି ପରବର୍ତ୍ତୀ କଥା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଧନ୍ୟବାଦ।